ବ୍ରହ୍ମପୁର ଅବକାରୀ ଥାନାକୁ ମିଳିଛି ସଫଳତା। ଅବକାରୀ ବିଭାଗ ଦ୍ୱାରା ପୃଥକ ପୃଥକ ସ୍ଥାନରେ ଛକି ରହି 45 ଲିଟର ନକଲି ମଦ ଜବତ କରିଥିବା ବେଳେ ଏହି ସଂକ୍ରାନ୍ତରେ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଫାଷ୍ଟଗେଟ୍ଠାରେ ଅବକାରୀ ଥାନା ପକ୍ଷରୁ ଛକି ରହିଥିବା ବେଳେ ଜଣେ ଯୁବକ ଏକ ପେଟିରେ ନକଲି ମଦ ଧରି ଯାଉଥିବା ବେଳେ ତାକୁ କାବୁ କରି ନକଲି ମଦ ଗୋଟିଏ ବାଇକ୍କୁ ଜବତ କରିଥିଲେ। ଗିରଫ ଯୁବକ ଜଣକ ସୁକୁଣ୍ଡା ଗ୍ରାମର ନରସିଂହ ଗୌଡ଼। ତାଠାରୁ ବିଭିନ୍ନ ବ୍ରାଣ୍ଡର ପ୍ରାୟ 27 ଲିଟର ନକଲି ଜବତ ହୋଇଛି। ସେହିପରି ବିଜିପୁର ଛକ ଅଞ୍ଚଳରେ ଅନ୍ୟ ଏକ ଯୁବକକୁ ଅଟକ ରଖି ଯାଞ୍ଚ ବେଳେ ମଧ୍ୟ ନକଲି ମଦ ଥିବା ଜଣାପଡ଼ିଥିଲା। ଯୁବକ ଜଣକ ହେଲେ ସୁକୁଣ୍ଡା ଜଗନ୍ନାଥ ରାଉଳ। ତାଠାରୁ 18 ଲିଟର ବିଦେଶୀ ନକଲି ମଦ ଜବତ ହୋଇଛି। ଏହା ସହିତ ବିଭିନ୍ନ ବ୍ରାଣ୍ଡର ମଦ ବୋତଲ, ଠିପି, ଲେବୁଲ ଆଦି ମଧ୍ୟ ଜବତ ହୋଇଥିବା ଅବକାରୀ ଏସ୍ପି ରମଣେନ୍ଦ୍ର ନାରାୟଣ ନାୟକ ସୂଚନା ଦେଇଛନ୍ତି। ଆଇଆଇସି ମନୀଷା ଭୋଳଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ଉଭୟ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ,